ଶିଖପାଲ୍ଲୀ ଅଞ୍ଚଳରେ ଜଣେ ମହିଳାଙ୍କ ହତ୍ୟା ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତକଙ୍କ ଗଳା କାଟି ହତ୍ୟା କରାଯାଇଛି। ଆଜି ଅପରାହ୍ନ ସମୟରେ ଏହି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ଶିଖପାଲ୍ଲୀ ଜଙ୍ଗଲ ନିକଟରେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ମାଲକାନଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟକୁ ପଠାଇଛି। ଶରୀରରେ ଆଘାତର ଚିହ୍ନ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୂର୍ବ ଶତ୍ରୁତା, ପାରିବାରିକ ବିବାଦ କିମ୍ବା ଅନ୍ୟ କିଛି କାରଣ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପରିବାର ଲୋକେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଏବଂ ସମୟ ସ୍ପଷ୍ଟ ହେବ।
କୁରାମି।
କ'ଣ?
ଦିଲୀପ କୁରାମି, ନନ୍ଦୀବାଡ଼ା।
ହଁ, କ'ଣ?
ବୋଲେ ଆମେ ନାଇକି ସାର୍, ଏମିତି ଗଲା ବୋଲିକି ବି ଆମେ ଜାଣିନଥିଲୁ। ଆମେ ସକାଳେ ସେଟା ନାଇକି ଡେଡ଼୍ ବଡ଼ିଟା ଦେଖିକି ଆମେ ଜାଣିଲୁ ଯେ ଏଟା ଝିଅ ବୋଲିକି। ଆମେ ଜାଣିନଥିଲୁ ଯେ ହଜି ଗଲା ବୋଲିକି ଏକା ଆମେ ଜାଣିବାଟା।
କେତେ ଦିନ ହେଲା ହଜିଥିଲା?
ବୋଲେ ଆଜି ରାତି ସାର୍, ସେ ପିଲା ଆସିଥିଲା ବୋଲିକି ଆମେ ଖବର ପାଇଲୁ ସକାଳେ।
କୋଉ ପିଲା ଆସିଥିଲା କଣ?
କିଏ କି ଆମେ ବି ଜାଣିନୁ ଯେ ଉସ୍କାଲବାଙ୍ଗର ବୋଲି କହୁଥିଲେ ସାର୍।
ହଁ, କ'ଣ ସେ ପିଲା ତମକୁ ସନ୍ଦେହ କରୁଛ? କୋଉ ଭଲସେ କୁହ।